ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ କବିସୂର୍ଯ୍ୟନଗର ବ୍ଲକ ବରିଟା ଗ୍ରାମଠାରେ ବ୍ଲକ କଂଗ୍ରେସ ସଭାପତି ଶରତ ଦାସଙ୍କ ସଭାପତିତ୍ୱରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଅଛି। ଆଗକୁ ସାଧାରଣ ନିର୍ବାଚନରେ କଂଗ୍ରେସ ଘର ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଆଜି ଅନୁଷ୍ଠିତ ବୈଠକରେ କଂଗ୍ରେସ କର୍ମୀ ଓ ନେତାମାନେ ଯୋଗଦେଇ ଦଳୀୟ ସଂଗଠନ ମଜବୁତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ ଓବିସି ସେଲ୍ ସଭାପତି ଅମୀର ଭୂୟାଁ ଯୋଗଦେଇ ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନ ସଜାଡ଼ିବାକୁ ଆହ୍ୱାନ କରିବା ସହ ଲୋକଙ୍କ ନିକଟରେ ପହଞ୍ଚିବାକୁ ମତ ପ୍ରକାଶ କରିଥିଲେ। ସେହିପରି କନିଆରୀ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହୋଇଥିବା ସଂଗ୍ରାମ ବେହେରା ଏବଂ ରାଜେନ୍ଦ୍ର ପ୍ରଧାନ, ଜୟରାମ ପ୍ରଧାନ, ସୁଶାନ୍ତ ସାହୁ, ସଞ୍ଜୟ ସ୍ୱାଇଁଙ୍କ ସମେତ କେତେକ ବିଜେଡି କର୍ମକର୍ତ୍ତା ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ନବାଗତଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯିବା ସହ ଦଳ ସଂଗଠନ ବୃଦ୍ଧି ପାଇଁ ମିଳିତ ଉଦ୍ୟମ କରିବେ ବୋଲି ମତ ରଖିଥିଲେ। ଆଜିର ବୈଠକରେ ଆଦିତ୍ୟ ପରିଡ଼ା, ସଞ୍ଜୟ ମଣ୍ଡଳ, ଧରଣୀଧର ବେହେରା, ଶ୍ରୀନିବାସ ପ୍ରଧାନ, ବିଶ୍ୱନାଥ ଭୂୟାଁ, ବସନ୍ତ ଗୌଡ଼ଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। Bureau report, viral news.
Aska Lok Sabha ନିର୍ବାଚନ ମଣ୍ଡଳୀର ଗୋଟେ ଆଗାମୀ 2024 ପାଇଁ ମିଟିଂ ଆହ୍ୱାନ କରାଯାଇଥିଲା। ଆମର ବରିଡ଼ା ଗ୍ରାମ ପଞ୍ଚାୟତ ହେଉଛି କବିସୂର୍ଯ୍ୟନଗର ବ୍ଲକ। ସେଥିରେ ଆମେ ବେଶୀ ଉତ୍ସାହିତ ଅଛୁ ଯେ କନିଆରୀ ଗ୍ରାମର ପୂର୍ବତନ ଆମର ଯେଉଁ ପ୍ରାର୍ଥୀ ହେଇଥିଲେ କଂଗ୍ରେସ ଇଏ ବିଜେଡ଼ି ପ୍ରାର୍ଥୀ ଭାବେ ସରପଞ୍ଚ ପ୍ରାର୍ଥୀ, କେତେକ କର୍ମୀ ଆମର ଯୋଗ ଦେଇଛନ୍ତି। ସର୍ବଶ୍ରୀ ସଂଗ୍ରାମ କେଶରୀ ବେହେରା କନିଆରୀ, ରାଜେନ୍ଦ୍ର ପ୍ରଧାନ କନିଆରୀ, ଜୟରାମ ପ୍ରଧାନ କନିଆରୀ, ସୁଶାନ୍ତ ସାହୁ କନିଆରୀ, ସଞ୍ଜୟ କୁମାର ସ୍ୱାଇଁ ଏ ପ୍ରଭୃତି ଏମାନେ ଉତ୍ସାହର ସହିତ ତାଙ୍କେ କଂଗ୍ରେସରେ ଯୋଗ ଦେଲେ।
ଆମେ ଆସିକା ଲୋକସଭାକୁ ଆଖି ଆଗରେ ରଖି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ବୈଠକ କର୍ମୀ ସମ୍ମିଳନୀ କରିଥିଲୁ ବରିଡ଼ା ଗ୍ରାମ ପଞ୍ଚାୟତର ମା ମଙ୍ଗଳା ପୀଠରେ। ସେ ଆମର ଗୋଟେ ବଡ଼ ଜିଲ୍ଲା, ଯେଉଁ ଜିଲ୍ଲାରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଥାଇ ବି ଆମର ଏ ଅଞ୍ଚଳରେ ମରୁଡ଼ି ହେଉଛି। ଆଜିର ଡେଟ୍, ଆଜିର ତାରିଖରେ ଏ କର୍ମୀ ସମ୍ମିଳନୀରେ ଉପସ୍ଥିତ କଂଗ୍ରେସ ପ୍ରେମୀ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ଆଜିର ଭଳି ଅମୂଲ୍ୟ ଦିନରେ, ଅମୂଲ୍ୟ ସମୟରେ ସମୟ ବର୍ବାଦ କରି ମୋ ସହିତ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, କଂଗ୍ରେସ ସହିତ ଅଛନ୍ତି।